ମୁଁ ଏଠି କାମ କରୁଛି, ତୁ ମଜା କରୁଛୁ। ମୋ ଝିଅକୁ ପିଠା ଦେମିନି ତ ତୋ ବାପଘରକୁ ଦେମିନି? ମୁଁ ଖଟୁଛି, ମୋ ସ୍ୱାମୀ ଖଟୁଛି, ମୋ ଝିଅକୁ ଦଉଛି।
କି ତୁମ ମନକୁ ଏଟା ଆଇଲା କି ଜାଣି ତୁମେ?
ଆରେ ମୁଁ ମଜା କରୁଥିଲି।
ସେ ପଚାରିବ କି ନାହିଁ?
ମା,
ଘିନିକି ଆଇତା ବାପ, କେତେ ଘିନିକି ଆଇତା ବାପ?
ନିନ୍ଦା ଦେଲା କିଏ ତୋତେ?
ତା ମା। ମୁଁ ତେବେ ମୋ ଝିଅର ନାଁଟା ଏଠି ଉଠେଇଲ କେନେ? କିସ ପାଇଁ ଉଠେଇଲ?
ଆଉ ମତେ ବାଧିବନି, ମତେ କାନ୍ଦ ଲାଗିବନି ତ ମାଉସୀ? ମୁଁ ପୂଜା କରି ଆସେ। ମା ହେଲା, ଏଇଟା କି ମାଛ ଗୋ ମା?
ଏଇଟା ମହୁରାଳି ମାଛ, ଏଇଟା ତୁଡ଼ି ମାଛ, ଏଇଟା କରାଣ୍ଡି ମାଛ।
ଏ କିସ ଦେଇକି କରିବା ଆଜି?
ଉଜାଣି ମାଛ।
ଗୁଆ ଚାଉଳ ଦେଇ ଭାଜି ହବ, ପାଗଲା ତେନ୍ତୁଳି ଦେଇ ଖଟା ହବ। ସେଇଟା ତୁମ ମା କରିବ।
ଆଚ୍ଛା, ଛୁଆର ଦାଦୁ ହେଲା ଆଣିଛନ୍ତି ଆଜି ଗାଜର। ହଁ, ଆଚ୍ଛା, ଏଇଟା ତ ସାପ।
ହଁ, ସାପ।
ଆଉ ସେୟାକୁ ଦେଖ, ତା ଦାଦୁ କିସ ଆଣିଛନ୍ତି ଦେଖ। ତା ଦାଦୁ ହେଲା ବଠିଛନ୍ତି ତରକାରୀ, କଦଳୀ ଗାଜର ଦେଇକି ଛୁଆକୁ ସିଝିକି ଖୁଇତେ କହିଛନ୍ତି। ଆଉ ଏଠି ହେଲା ମାଛ କେଳା ଚାଲିଛି। ମୁଁ ହେନି ଏବେ ଗାଧେଇକି ଆସିନି, କପଡ଼ା ଧୋଇକି। ତ ଚାଲ, ଏବେ ହେଲା ଠାକୁର ପୂଜା ଟିକେ କରିନିଏ। ଛୁଆକୁ ଶୋଇ ଦେଇଛି, ଆସିଲା ବେଳକୁ ଛୁଆ କାନ୍ଦିଲା ନା, ସେଇଥିପାଇଁ। ଛୁଆ କାଲି ହେଲା ଛେନା ଖାଇତେ ଭଲ ପାଇଥିଲା, ପରେ ଏଟା ହେଲା ଫ୍ରିଜରେ ଅଛି। ମୁଁ କହିନି ଫ୍ରିଜ ଛେନା ଖୁଇମିନି ତାଙ୍କୁ।
ମାଉସୀ କି ଖାଉଛନ୍ତି। ଆଉ ଇଏ ପାଗଲା ବାବୁ ଆମର।
ମାଇମି।
ଓ, ଏଠିକି ଆସିତେବନି, ଏଠିକି ଆସିତେବନି ତୁମ। ଆଉ ୟାଙ୍କୁ ଦେଖ ଭାଇ, ଆମର ଛୁଆ। ଏ ନା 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 ନା, ତୁମେ ଏବାରକୁ ଆସନି।
ସେ ଗାଈ କତିକି ଯାଉଛି।
ଏ ଏଠିକି আসতে ହବ ନାହିଁ ତୁମକୁ।
ନନା ମାଇମି।
ଛୁଆ, ଏଠିକି ଆସନି। ଆଜି ଖଟା ବନଉଛ ତ ମା? ସାବାସ, ମେଘରେ ଖଟା ବହୁତ ବଢିଆ ଲାଗିବ ଆଜି ଖାଇତେ। ଲୋକ ଗରମ ଦିନ ଖାଆନ୍ତି, ଆମର ମେଘର ଖାଉଛନ୍ତି।
ତ ପେଟ ଥଣ୍ଡା ଦିନ ପେଟ ନାହିଁ ତ, ଖାଲି ଗରମ ଦିନ ପେଟ ଅଛି।
ହଁ, ଚାଲୁଛନ୍ତି ବାବୁରା। ଅଛି ଅଛି ତ ପୁଅ ଆଉଛି। ରଥ ଚାଲେ ଗଡି, ରଥ ଚାଲେ। କିସ କହୁଛୁ?
ମୁଁ କହିନି କାନ୍ଦି କାନ୍ଦି ଆନ୍ତା ତମ ପୁଅ।
ନା, ତୁମ ପୁଅ କାନ୍ଦି କାନ୍ଦି କେନ ଆଇବ? କିସ କହୁଛ କୁହ? ପାଣି ଟିକେ ଦରକାର।
ଡାକିବ, ଡାକିବ, ଡାକିବ। ତାକୁ କୁତିଆ ଲାଗୁଛି କି ଟିଆ କରିବ ଦେଖିବୁ। ଏ।
ଆମର ଯାଉଛନ୍ତି ଗାଈ ସେବା କରତେ, କିନ୍ତୁ ମଙ୍ଗଳି ତାଙ୍କ ସେବା କରୁଛି, ଚାଟା ଚୁଟି କରୁଛି। ମଙ୍ଗଳି କହୁଛି ଟିକେ ଦୁଧ ପିଇ ଦେଇ, ତାର ପିତେ ଇଚ୍ଛା ନାହିଁ।
ହଁ, ସର, ତା ମା ଦେଖୁ ସର। ହାତ କା ମା ହାତ ଚାଟିଉଛି, ଦେଖ ଦେଖ।
ତା ହାତ ଦେଇଦେ।
ସିଏ ଚାଟୁଛି ଯେ।
ହେଲା ଗ୍ୟାସରୁ ପ୍ରମୋସନ୍ ହେଇଯାଇଛି ଚୁଲିକୁ। ଦେଖିପାରୁଥିବେ, ଚୁଲିର ହେଲା ପାଣି ଗରମ ଏବେ ହେଇଗଲାନି। ଆଉ ହେଲା କିଛି କିଛି ଆମେ ଭାଜାଭୁଜି କରିଥିଲୁ, ଯେଉଁକି ଖାଇବା ପାଇଁ, କ'ଣ ମୁରୁମୁରି ଆଙ୍କା ଖାଇବା ପାଇଁ। ମାଉସୀ ହେଲା ମାଛ ଅଙ୍କା ଖାଆନ୍ତିନି। ହଁ, ମୁଁ ଶୁଖିଦେମି। ନା ଥାଉ, ପାଣି ଛାଡ଼ୁ, କାହିଁକି ନା ଫିର ବର୍ଷା ପହଞ୍ଚିବ ତ ମୁଁ ଉଠି ପାରିବିନି ଏତେ। ସେ ପାଣି ଛାଡ଼ୁ, ଏଇ ବାଟ ଶୁଖିଦେବା। ତୁମେ ଶୁଣ ମା, କାଢ଼ କେତେ ଚାଉଳ ଅଙ୍କା ନେବା ସେଇଠି ପଚାରି ନିଅ ନା। ହଁ, ତ ଏବେ ପାଣି ଗରମ ହେଇଗଲାନି, ତ ଚାଲନ୍ତୁ ଏବେ ଚାଉଳ ମୁଁ ନେଇନି। ଏ ମାଉସୀ, 4 ଗ୍ଲାସ ଚାଉଳ ଦେଇଦିଅ ନା ମତେ। 4 ଗ୍ଲାସ କରିଦେମି, ଦେଇଦେମି, ଠିକ ଅଛି। ତ 4 ଡିବା ସେଇ 5 ଡିବା ଦେଇଦିଅ ଫେର। ହଉ, କିଛି ଡାକନି ଡାକନି, ତମେ 5 ଡିବା ଦେଇଦିଅ, ମୁଁ କରିଦଉଛି ଏଇଠି, ଜାଣିଛ। ହଉ ହଉ, ଯାଉନ୍ତୁ ଯାଉନ୍ତୁ ଯାଉନ୍ତୁ। ତ ଚାଲନ୍ତୁ, ଏବେ ପାଣି ଗରମ ହେଇଗଲା, ଭାତ ରାନ୍ଧିଦେବା। ଏଇଠି ଅଛି। ତ ଏଟା ହଉଛି ଚିଙ୍ଗିଡ଼ି ଶୁଙ୍ଗ। ଚିଙ୍ଗିଡ଼ି ଶୁଙ୍ଗ ବାଟା ହଉଛି, ତାକୁ ହେଲା ବଡ଼ା ଭଳିଆ ହବ।
ବଡ଼ା ହବ, ବଡ଼ା ହବ।
ଆଉ ହେଲା ଗୁଆ ଚାଉଳ ହେଲା।
ଗୁଆ ଚାଉଳ ଦେଇକି ମଉରାଳି ମାଛ ଭାଜି ହବ।
ହଁ, ଗୁଆ ଚାଉଳ ଦେଇକି ମୌରାଳି ମାଛ ଭାଜି ହବ। ଶାଶୁଙ୍କର ଆଦେଶ ଅଛି, ଆଦେଶ ହଉଛି ଶିରଧାର୍ଯ୍ୟ ହବ। କଥା ନି, ସେଇନ ବି କିଛି ଖୁଟ ବାହାରି ପଡ଼ିବ ତ ମା ବାପ ଶିଖିନାହାନ୍ତି କିଛି। ତମ ଭଉଣୀ ଏମିତିକା କୁହେ ମତେ? ତମ ଭଉଣୀ ଏମିତିକା କୁହନ୍ତି, ତମେ କିଛି କହିପାରନି?
କିସ କହିବି?
ଆଉ ଯେ ତମ ମତେ ଯେ ଗାଳି ଦିଅନ୍ତି, ତାହେଲେ ତମକୁ ଭଲ ଲାଗେ?
ତାକୁ କହିବୁନି ସେ କୋଉ କଥା ତୁମ ସେମାନେ ଛୁଆ ମତେ ଶିଖି ନାହିଁ, ଶିଖେଇଦେବୁ। ମୁଁ ଯେମିତି ଶିଖଉଛି, ଶିଖେଇଯିବି କି ତ ଆଜି ଚାଲିଛି ମୋ ଯେତେବେଳେ ମୋର ଛୁଆ ମାନେ ଶିଖିଛି, ସେମାନେ କହିଦଉଛି।
ଶିଖିଦେଲେ ଗୋଟେ ମଣିଷ ଶିଖିବନି? ମୋ ମା ବାପ, ମୋ ମା ବେଧି।
ସେମାନେ ୟାର୍କି ହଉଛି କି ନ କହୁଛ।
ତୁମେ ତମ ଭଉଣୀ ହଉଛି ଯୋଗୁରୁ କହିଦଉଛ, ଆଉ ମତେ ବାଧିବନି? ମତେ କାନ୍ଦ ଲାଗିବନି ତ ମାଉସୀ?
ସାଙ୍ଗଣୀ ହଉଛି ନା, ସେଇ ଯୋଗୁରୁ।
ତୁ ମତେ ସୋମବାର ଦିନ ଡାକୁଛୁ ଏଇଥିପାଇଁ ଯେ ସେଦିନ ତୋର କିଛି ହେଇପାରିବନି।
କିସ?
ସେଦିନ ତୋର ଚିଙ୍ଗଡ଼ି ହେଇପାରିବନି, ସେଦିନ ତୋର ମାଂସ ହେଇପାରିବନି, ସେଦିନ ତୋର ମାଛ ହେଇପାରିବନି, ସେଇଥିପାଇଁ ଡାକୁଛୁ।
ବା ମୁଁ ନ ଖାଇନି କି ତୁମର ବି ଖାବନି।
ବାସ୍।
ମୁଁ ଯେବେ ବି ଯାଇଛି, ମାଉସୀ ମାଛ କରୁଛନ୍ତି, ମାଂସ କରୁଛନ୍ତି, ପ୍ରପରଲି ମତେ ଖାଇତେ ଦେଇଛନ୍ତି।
ମୁଁ ନ ଖାଇଲେ ମୁଁ
ତାଙ୍କର ବୋହୂ ବି ଗୋଟେ ସୁନ୍ଦର ବୋହୂ ପାଇଛ ବା।
ଏଇ ତୋର ଖାଉଛ?
ଓ ନା, ସୁସୁନି ଶାଗ କରିବ, ସୁସୁନି ଶାଗ କରିବ ତ।
ଦିନେ ରହିବୁ ତା ଯା ନା ଆହୁରି ଶିଖେଇ ଦବ।
ଏତେ ଇଏରେ ଦେଖିପାରୁଥିବ, ମତଲବ ବର୍ଷାର ଏତେକା କପଡ଼ା ହେଲା, ମୁଁ ଧୋଇ ଦେଇଥିନି ଆଜି, ତ ସବୁ ଶୁଖି ଦେଇଛି। ମା ଟିକେ ଶୋଇଛନ୍ତି ଆମର। ଇଏ ମୁଁ ସବୁ ବୋତଲ ଭରିନେମି ପାଣି, କାହିଁକିନା ମା ଥଣ୍ଡା ହାତ କରିବେନି। ସେଦିନ ମାଉସୀ ଚାଲିଯିବେ କହୁଥିଲେ, ମୁଁ କହିଲି ମାଉସୀ ରହିଯାଉ, କାଲିକି ଚାଲିଯିବ, ମୁଁ କାମ ଟିକେ କରିନି ଏଇଠୁ।
ତ ବର୍ତ୍ତମାନ ଆଜି ପାଖରୁ ମୋ ମାକୁ ମୁଁ କହିଦେଉଛି ଯେ ମା ପ୍ରିୟା ଆଉ କିଛି କାମ କରିବିନି, କାହିଁକିନା ମୋ ଛୁଆ କାନ୍ଦୁଛି। ତତେ ବି ଆଉ କିଛି କାମ କରିଦେବ, ସବୁ ଯାଇକି ବସ, ମୁଁ ନିଜେ ନିଜେ ସବୁ କରିବି। ହଁ, ମୁଁ କହୁଛି ମା, ତୁମ ଆଖି ଟିକେ ପ୍ରୋବ୍ଲେମ୍ ହେଉଛି, ତୁମେ ଚାଲ ତୁମ ଝିଅଦାକୁ ଯାଇକି ସେଇଠି ଟିକେ ଆରାମସେ ରୁହ, ଆମେ ଏଠି ସବୁ ସମ୍ଭାଳି ଦେବୁ। ବାସ୍ ତୁମ ଗାଈଟାକୁ ଧରିକି ଯାଅ, ତୁମେ ସ୍କୁଟି ଚଲେଇବ, ତୁମ ଗାଈ ପଛ ଟାଇ ଟାଇ ତୁମକୁ।
ଆଉ ୟାକୁ ନେଇଯାଅ, ୟାକୁ ସେଇଠି।
ମୋ ଗାଈ ଯୋଗୁରୁ ତୋ ପୁଅ ଭଲ ହଉଛି।
ୟା ଟୁକ୍ ଟୁକ୍ ପାଖରେ ଛାଡ଼ିଦବ।
ହଁ, ୟାକୁ ବି ନେଇଗଲ।
ସିଏ ଯଦି ଅଲଗା ଖାଉଥାନ୍ତା ମୁଁ ନେଇ ପଳେଇଥାନ୍ତି।
ହଁ, ତୁମେ ନେଇଯାଅ, ନେଇଯାଅ, ନେଇଯାଅ ଗାଈକି। ଆଉ ଆମର ମିଷ୍ଟର
ଏ ତ ଲେଟ୍ରିନ୍ ଫେଟ୍ରିନ୍ କାଢି ଦଉଛନ୍ତି ଆଉ।
ହଁ, କିଛି ଅସୁବିଧା ନାହିଁ, ନହେଲେ ଗାଈ ଉପରେ ବସେଇ ଦିଅ, ଇଏ ଆରାମସେ ଚାଲିଯିବ।
ନେଟ୍ରିନ୍ କାଢିବିନି କେନେ?
ତୁମେ ଆଗେ ପଳେଇଯାଅ ସ୍କୁଟିର, ଗୋଟେ କିଛି ଫୁଲ ଫୁଲ ପକେଇ ଦେଇକି ପଳେଇଯିବ, ତୁମ ଗାଈ ତୁମ ପଛେ ପଛେ ଯିବ, ତାକୁ ବସେଇ ବସେଇ ନେଇ ଚାଲିଯିବ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ବନଉଛୁ ଆଜି ସୁଜି ପୁର, ଗୋଟେ ବହୁତ ବଢ଼ିଆ ଡିଶ୍। ତ ସେ ଡିଶ୍ଟାକୁ ବନେଇବା ପାଇଁ ବଡ଼ ମା ଆସୁଛନ୍ତି ସ୍ପେଶିଆଲି, ଯିଏକି ଯାହାଙ୍କୁ ଆମେ ପାକିସ୍ତାନରୁ ଇନପୁଟ୍ କରିଛୁ। ଆକ୍ଚୁଆଲି ଇଏ ଝିଅ ଏଠିକା ଝିଅ ନୁହେଁ, ଇଏ ହେଉଛନ୍ତି ପାକିସ୍ତାନରୁ ଆଇଛନ୍ ହେଲା।
ପାକିସ୍ତାନ, हम ତ ପାକିସ୍ତାନ କୁହ କେନ?
ତ ପାକିସ୍ତାନ ନୁହେଁ, ବାଂଲାଦେଶ, ସରି।
ହଁ, ବାଂଲାଦେଶ ନାଇଁ।
ମାନେ ଟିକେ ବେଙ୍ଗଲୀ। ଆଉ ଆଜି ସିଏ ଯାହା ବନେଇକି ଦେବେ।
ନା, ଏଇଟା ସୁଜି ଗଛୁଆ, ସୁଜି ପୁର ହବ, ଭଲ ଲାଗେ। କ୍ରେଡିଟ୍ ଫର ମାମି।
ଦିଦି ଗୋଟେ ଦୁବଲା ପିଠା ଅଛି, ଉଠି ସେଠି ବସିଯିବ।
ତ ଏଇଟା ହେଲା ଆମର, କାଲି ମୋ ମା ଯିବେ ଝିଅ ଘରକୁ, ତ ଝିଅ ଘରକୁ ପିଠା ଯିବ, ସେଇଥିପାଇଁ ଏମିତିକା ଗୁଳାଗୁଳି ଚାଲିଛି। ହଁ ନା ମା? ତମ ବଡ଼ ମା ଆଇଛନ୍ତି ଖଳି କାଟତେ, ଖଳି କାଢୁ କାଢୁ ଏଟା ବି କାଢିକି ଚାଲିଗଲେ। ଏଟା ମା ପୁର ନା କ'ଣ କୁହାଯାଏ?
ପୁର।
ପୁର।
କାଜୁ ପକେଇଦେଲେ ବଢିଆ ଲାଗିଥାନ୍ତା। କାଡୁ ଗଲାରେ କାଜୁ ପ୍ୟାକେଟଟା।
ତ
କାଜୁ ଦେଇଥିଲି ନା।
ଆସିଥିଲେ ପୂଜାରେ, କିଏ ଗୋଟେ ନେଇ ପଳେଇଛି।
ବେ କାଲି ପରସୁଦିନ ମାଂସ ହେଲା ରାତିରେ।
ଏତେକା ପିଠା କିସ ହବ କି?
ମୋ ଝିଅକୁ ଦେମି।
ଖାଲି ଖାଲି କେନା ଝିଅକୁ ସବୁ କଥା ସବୁ ଇଏ ଝିଅକୁ ଦିଆହବ ନା?
ମୁଁ କମାଣି କରୁଛି, ମୁଁ ମୋ ଝିଅକୁ ଦଉଛି। ତୁମର ତ ଦଉଛନି ମୋ ଝିଅକୁ।
ଆଉ ମୁଁ ତ ଖୁସିର କହୁଛି ମା, କେନେ ଖାଲି ଖାଲି ଝିଅକୁ ଏତେକା କେନେ ଦଉଛ?
ସେ ଖାଲି ଖାଲି କହିବୁ କେନେ ତୁ? ମୋର କମାଣି କରିବି, ମୋ ଝିଅକୁ ମୁଁ ଦେମି। ତୁ ତ ଦଉଛୁନି, ତୁମର ତେବେ କିସ ଦବ ମୁଁ ମୋରି ଏନେ?
ଏ ମାଉସୀ, ମୁଁ ମଜା କରୁଛି ନା, ଦେଖ ମା ବୁଢା କେନ୍ତା ମାନେ।
ତୁମର ତ କିଛି ଦବାର ନାହିଁ, ତୁମର ଖାଲି ଖାଲି କେନେ କହିବ? ମୋର କମାଣି କନି, ମୋର ଖଟିନି।
ନା, ବୁଢା ବୁଢୀ ଦଉଛି, ତୁମର ଯେତେବେଳେ ଦବ ଦବ କି ନ ଦବ, ସେ କି ରହିବ ନା ଦେଖିବନି କି?
ମୁଁ ମଜା କରୁଛି ଲୋ ମା।
କି ମଜାକ ରେ, କି ମଜାକ? ମୁଁ ଏଠି କାମ କରୁଛି, କି ମଜାକ କରୁଛୁ? ମୁଁ ଏଠି କାମ କରୁଛି, କି ମଜାକ କରୁଛୁ? କି ମଜାକ କରୁଛୁ? ମୁଁ ଏଠି କାମ କରୁଛି, କି ମଜାକ କରୁଛୁ? ମୁଁ ଏଠି କାମ କରୁଛି।
ମଜା କରୁନି ମା।
ମୋ ଝିଅକୁ ପିଠା ଦେମିନି ତ ତୋ ବାପରକୁ ଦେମିନି? ହଁ, କେନେ ତୋ ବାପର ମତେ ଖଟିକି ଦେଇଛି? ମୁଁ ଖଟୁଛି, ମୋ ସ୍ୱାମୀ ଖଟୁଛି, ମୋ ଝିଅକୁ ଦଉଛି।
ମୁଁ କିସ କହିନି, ମୁଁ ମଜା କରିବି। ଗୋଟେ ମା ଝିଅ ତାକୁ ନେଇଯିବ କି ଏମିତିକା କହିନି, ଆଉ କିଛି କହିନି। ମା ରାଗିଗଲେ, ମୁଁ ତ ମଜା କରୁଥିନି।
ସେ ରାଗିବିନି ତ କିସ କରିବି? କେନେ ତୁ ଖାଟିକି ଦଉଛୁ ନି ନା ତୋର ବୋଉ ଖାଟିକି ଦଉଛି? ମୁଁ ଖାଟୁଛି, ମୁଁ ତିଆରି କରୁଛି, ମୋ ଝିଅକୁ ଦେମି। ତୁମର କାର୍ଯ୍ୟରେ କଣ ଖାଇତେ ପେଟ ଅଛି?
କିଛି କହିନାହିଁ ମାଉସୀ ବି ଏମିତିକା କହିବେ। ମୁଁ
ତୁମ କାର୍ଯ୍ୟରେ କଣ ପେଟ ଅଛି? ମୋ ଝିଅର ବୋଲି ତାର ମନ ଅଛି।
ମନ ଅଛି ମା ଦେସି।
ହଁ?
ପୁଅ ବି ଖାବ, ବୋଉ ବି ଖାବ, ଝିଅ ବି ଖାବ, ନାତୁଣୀ ଖାବ।
ମୁଁ କିଛି କହିନାହିଁ।
ସେ
ମୋ ମା ଯେତେ ବି ନେଇଗଲା, ତୁମେ ଏ କଥା ତୁମ ମନକୁ ଆଇଲା କି ଟିକେ?
ଆରେ ମୁଁ କିସ କହିଛି କିସ?
କିସ ତୁମ ମନକୁ ଏଟା ଆଇଲା କି ଜାନେ ତୁମେ?
ଆରେ ମୁଁ ମଜା କରୁଥିଲି।
ସେ ପଚାରିବ କି
ମା, ତୁ ଯା, ସବୁ ନେଇକି ଯିବୁ, ଗୋଟେ ରଖିବୁନି ତୁ ଏଠି।
ତା ନେମି କେନେ?
ହେଲା, ତୁ ଏ କଥା କହିଦେ କିଏ?
ଯିମିନି।
ହଁ।
ମାନେ ତୁମର ପାଗଳା ଆଗାରେ କିସ? ମୁଁ ମଜା କରୁଥିଲି ବାବା।
ମଜାକ କରୁଥିଲୁ, ଆଉ ମଜାକଟା ଆସିଲା କି ଦିମାଗକୁ? ଖାଲି
ଫେର ଦେଖ, ଫେର ଦେଖ, ତୁ ନିଜେ ଦେଖ।
ମୁଁ ଆଜି କତରୁ କହିଦେନି ତୁମକୁ।
ନା, ତୁ ନିଜେ ଦେଖ, ସେ ଛୁଆ କାଖେ ଠିଆ ହେଇଛି।
ହେଲା? ଥିଙ୍କିଂ ରଖନି ଆଉ, ମୁଁ ଜାଣିଛି ଏସବୁ କେନେ ବାହାରୁଛି ତୁମ ମୁଣ୍ଡରୁ।
ସିଏ ଛୁଆ କାଖେ ଠିଆ ହେଇଛି, ଛୁଆ ସଞ୍ଜ ବୁଣୁ, ମୁଁ ତିଆରି କରୁଛି, ମୁଁ ମୋ ଝିଅକୁ ଦେମିନି? ଫେର ଛାକି ଦେନାକୁ ଖାଇଦେଲା। ସେ କହିଲାନି କି ନା ମା ଉଠି ଗଲ ତ ମୁଁ ଛାକି ଦଉଛି, ତୁମେ ଦିଦିଆ ଖାଅ। ମୁଁ ଛାକି ଦେନା ସେ ଖାଇ ଦେଲା।
ତୁମକୁ ଗୋଟେ କଥା କହିମି, ତୁମେ ଛୁଆକୁ ଧରୁନି, ସେ ଥାକିବ ଆସିକି।
ସେ ଛୁଆ
ଯା ଯା ଧର, ତୁ ଏବେ ଧର ଯାଇକି।
ନା, ମୋର ନା, ମୋର ସେ ଛୁଆକୁ ଧରିପାରିବିନି।
ନା, ଯାଇକି ଧର ନା। ଆରେ ଠିକ ଛୁଆକୁ ଏଇଠି ଆଣି କରିବ, ଏଟା ବି ଗୋଟେ ମା କୁହନି। ତୁମ ଦି ଜଣଙ୍କର ଦୋଷ ଅଛି, ତୁମ ଦି ଜଣ ଠିକ କରୁଛନ୍ତି କେନ ଭାଇ? ସବୁବେଳେ ମ୍ୟା ମ୍ୟା ଲାଗିଥିବ ଶାଶୁ ବୋହୂ, ତୁମର ଟିକେ ଖରାପ ଲାଗେନି?
ମା, ମୁଁ ମଜା କରୁଥିଲି, ଆଉ କିଛି ନୁହେଁ।
ମଜା ସବୁଦିନ ତୁ ଏରକମ ମଜାକ କହିବୁ?
ଆଉ ତୁମେ ବି ୟାର, ତୁମେ ତ ଯଦି ମା ମଜାକ ବୁଝୁନାହିଁ ତ ତୁମେ ଖାଲି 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 କେନେ?
ମଜାକ କରିବୁ କେନେ ମୋ ସାଥିର? ତୁ ମଜାକ କରିବୁ କେନେ ମୋ ସାଥିର? ମୁଁ ତ କହି ନାହିଁ ମଜାକ କରତେ।
ସବୁ ଦୋଷ ତୁମରି ହେଲା। ତୁମେ ଗୋଟେ ଏମିତି ଗୋଟେ ପାଗଳି ଲୋକଟା ନା, ତୁମେ ସତରେ ଖାଲି ଖାଲି କେନେ ଏତେ ଟେନସନ ନଉଛ ୟାର? ଆଉ ଗୋଟେ ମାଉସୀ, ତୁ ଗୋଟେ ସମାଧାନ କରିପାରିବୁ ନା ବେ?
ମୁଁ କହିଛି ପାଟି କରନି।
ପାଟି କରନି।
ଝିଅ ପାଇଁ ଡାକୁକି ଯିବ।
ପ୍ରିୟା, ତୁମକୁ ମୁଁ ହାତ ଯୋଡୁଛି, ତୁମକୁ ମୁଁ ବିନତି କରୁଛି, ତୁମେ ପ୍ଲିଜ ୟାର ମା ସାଙ୍ଗେ ଲଗାଉନି।
ଫେର କହିଲା କିସ, ମା ଦିଟିଆ ସୁଜି ପୁର କର ତ ଖାଇମି। ସେ ଜାଣେ ତା ଶାଶୁର ଆଖି ଏରକମ ହେଇଛି। ମା ସୁଜି ପୁର କର ତ।
ଆଉ ତୁମେ କେନେ ଏବେ କାମ କରୁଛ ଏତେ? ହାଁ?
ମୋ ବୋଉ ଗୋଟେ ଖାବ କହିଲା, ମୁଁ ତିଆରି କରିଦେମିନି ନା?
ଆରେ ଭାଇ, ତୋ ଗୋଡ଼ ଧରି, ତୋ ଆଖି ଖରାପ ହେଇଗଲେ କାଠୁ ଆଣିକି ଦେବି ମୁଁ?
ତୁ ଆଖି ଦବୁ।
ଏମକାକୁ ମୁଁ କିସ କରିମି କୁହ? ଜଣେ ଗୋଟେ ମଣିଷ ତାର କାମ ମାନେ ଦରକାରୀ ଦରକାର।
ତୋର ବୋଉ ଜାଣେନି ତ ପିଠା ଖାବ କହିଲା କି?
ତାକୁ ଏଇ କାମଟା ଗୋଟେ କଥା କୁହ ମା।
ପିଠା ଖାବ କହିଲା କେନେ?
ତା କଥା ମୁଁ ବୁଝିଦେବି ପରେ, ହେଲା? ସେ ପିଠା ଖାଇଦେବ କହିଲା ତ ଆମର ନବ, ତୁ ବନେଇକି ଦବୁ କେନେ? ତୁ କହିଥିଲୁ ଯେ ମୁଁ ବନେଇ ପାରିବିନି, ମୋ ଆଖି ଖରାପ ହେଇଯିବ ଭାଇ, ଦେବେ ଠିକ
ମୋ ଝିଅ ଯାରକ, ମୋ ବୋଉ ବି ସରକ।
ହଁ, ହଁ, ମୁଁ ଜାଣେ ଝିଅ ବୋଉ ଦି ଜଣ ସମାନ ହୁଅନ୍ତି।
ବାସ୍।
ବଟ୍ ସିଏ ଏଟା ବୁଝିପାରୁନି।
ତ ସିଏ ନ ବୁଝିବ ତ ମୁଁ କିସ କରିବି?
ତାକୁ ତୁମ ଭଲ ପାଇବା, ତାକୁ ଭଲ ପାଇବାର କଣ ଲାଗୁନି। ସେ ଭାବୁଛି ଯେ ଆଉ କିଛି ମାଡ଼େ, ତ ସେଇଥିପାଇଁ ତାକୁ ବହୁ ରକମ ହଁ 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 ଦେବି ମା, ବନେଇକି ଦେମି। ଆଉ ତୁମେ ବି ସେରକମ ପୂଜା କର, ଯଦି ତୁମର ଯଦି ଏରକମ କମ୍ବିନେସନ ଠିକ ହଉନି। ମୁଁ ଆସିବା କତରୁ ସେ କି ପିଠାଟା ବନେଇକି ଦେଇଛି?
ତୁ କହି ନାହିଁ, ତୁ କହି ନାହିଁ ଖାବୁ ବୋଲି।
କିନ୍ତୁ ଯେହେତୁ ସିଏ ମାନେ ଝିଅ ତାକୁ ଯିବ, ତ ତା ପାଇଁ ସାତ ଭୋଗ ବନେଇକି ମାନେ, କିନ୍ତୁ ନା ସତରେ କହିତେ ଗଲେ ବି ବହୁତ ଜାଦା ହିଁ ନେଇଯାଉଛି। ତାକୁ ଯଦି ବା ସିଏ ଯଦି ଖୁସିର କହିଦେଲା ତ ପ୍ରୋବ୍ଲେମଟା କିସ ହେଇଗଲା?
କେନେ କହିବ କେନେ?
ତୁ ନେଇକି ବି ତ ଯାଉଛୁ ବହୁତ ସାରା।
ହଁ, ନା ତିନି।
ନେଇକି ତ ଯାଉଛୁ।
ହଁ, ସିଏ କହିବ କେନେ ମତେ? ଆଗେ ସେଇଟା ବିଚାର କର।
ତ ଏଗୁଡ଼ା ଆଇଛୁ କାର ତୋ ବାପା ଘିନିଥିଲୁ?
ବାପର ଦବ କେନେ? ତୋର ବୋଉ କେତେ ଘିନିକି ଆଇତା ବାପ, କେତେ ଘିନିକି ଆଇତା ବାପ, ତୋର ବୋଉ କେତେ ଘିନିକି ଆଇତା ବାପ।
କିଏ କାହାକୁ ମାରିବୁ?
ଆଉ ଲାଗିବ ନା।
ବେ, ତୋ ସାଙ୍ଗରେ ଆମର ସତର ପ୍ରାଙ୍କ କରୁଛୁ, ହେ ଭଗବାନ, ଏ ତ ମାତା ହିଁ ଲାଗିଦେଲା।
ମା ବି ମଜା କି କରୁଛନ୍ତି, ହସୁଛନ୍ତି।
ତ ଇଏ ପାଗଳି ଆକ୍ଚୁଆଲି ମା କାଲିକି ପଳେଇବେ, ତ ତା ସାଙ୍ଗରେ ଇଏ ପାଗଳି ଆମର ପ୍ରାଙ୍କ କରୁଛନ୍ତି, କିଛି କଥା ନାହିଁ।
ଛୁଆକୁ ଛାଡିକି କେନେ ଯିବେ? ଖାଲି ଏଇଠି ବସି ବସି।
କିଛି କରିବନି, ସେ ବସିବ, ବରାଦ କରିବ, ତୁମ ଆମର କରି ପକେଇବ। ସେ କିଛି ଉଦା କରିବନି, ତା ଝିଅ ବି ନା କହିଲା।
ମା ଯିବନି ତ?
ଏ ନା ନା, ସେଟା ଯିବନି।
ଧରତି ଗୋଟେ କାମ କର, ସବୁ ବି ନେଇଯା, ଆଉ ମୋ ବ୍ୟାଗ ପତ୍ର ଜିକୁ ଦେଇଦେ ରେ ଭାଇ।
କିଛି ନେମିନି ତ, ମୋର ଯେତିକି କମାଣି କରିଛି ସେତିକି ନେଇଯିବି।
ହଁ, ତୁ ସବୁ ତୁ ରାଗ ଆଉ ତୁ ଯାହା ପାରୁଛୁ ଆଉ କିଛି ଦରକାର?
ତୋର ଜିନିଷ ମୋର କିଛି ଦରକାର ନାହିଁ। ନା, ମୋର କିଛି ଦରକାର ନାହିଁ। ନା।
ଆଉ
ମୋର ତୋର କିଛି ଦରକାର ନାହିଁ, ମୋର ଯେତିକି ଖଟିଛି ସେତିକି ନେଇଯିବି।
କାଲି ଭାଇ ପାଣିପୁରୀ 500 ଟଙ୍କା ଗୁଡୁ ଯାଇକି ପାଣିପୁରୀ 500 ଟଙ୍କା। ଆଉ କିଛି ଦରକାର?
ପାଣିପୁରୀ?
ଆଉ କିଛି ଆଣିଦେମି କୁହ।
ନା।
ବେ, ଯାହା ଦରକାର କହ,
ମୁଁ ନେମିନି ତୋ ଜିନିଷ କିଛି ନେମିନି, ମୋ ଜିନିଷ ମୁଁ ନେଇକି ଯିବି।
ଆଉ ଗୋଟେ ଟ୍ରାକ୍ଟର ଫଳ ବି ଆଣିଦଉଛି ତୁ ଭାଇ କାଲିକୁ।
ନା। ନା, ମୋର ଯିବାର ନାହିଁ, ମୋର ଗେଣ୍ଡୁକୁ ଛାଡିକି ଯିବିନି।
ଏ ନା ବେ ମା, ତୁ ଯା ଯା।
ନା ନା, ମୁଁ ଛୁଆକୁ ଛାଡିକି ଯିବିନି।
ଛୁଆକୁ ଛାଡ଼ିକି
ବେ, ଟିକେ ଟିକେ ଖାଲି କାନ୍ଦି କୁନ୍ଦାକି କହୁଛୁ, ମୁଁ ଯିମି ନାହିଁ, ମୁଁ ଯିମିନି ମାନେ ଯିମିନି।
ମୁଁ କହିନି ମୁଁ ଯିମିନି, ମୋ ନାତିକି ଛାଡିକି।
ବେ ୟାର ମା, ମଜା କରୁଛେ ତୋ ସାଙ୍ଗରେ ଆମର ୟାର, ତୁ ଲେ ଯା ନା ଦେଖ।
ମଜା କହୁଛି ନା।
ଭିଡିଓ ବନଉ।
ନେମିନି କହିନି ତତେ।
ମୁଁ ନେମିନି।
ମୁଁ ଯିମିନି ଝିଅଟାକୁ, ହେଲା।
ଏ ତୁ ମଜା କେନେ କରୁବ ତ ୟାର?
ଆରେ ମୁଁ ଖୁଦ ଭିଡିଓରେ କହିଛି ମୁଁ।
ଏ ମା, ତୋ ଆରେ ଭାଇ ଯା ତ, ଏଗୁଡ଼ା ଖାଇବ କି ଏତେ ଗୁଡ଼ା?
ବିଲକୁଲ ତୁମର ଖାଅ କରତେ କହିଛ।
ଆମର ଏତେ ଗୁଡ଼ା ଖାଇବାନି କି ଆମର ପାଗଳ ନାହିଁ ତୁ?
ମୁଁ ତେବେ ମୋ ଝିଅର ନାଁଟା ଏଠି ଉଠେଇଲ କେନେ? କିସ ପାଇଁ ଉଠେଇଲ?
ଭାଇ, କିଏ ନା ଉଠେଇଲା? ମୁଁ ତ କହୁଛି ତୋର ଝିଅ ନା କେହି ଉଠେଇ ପକେଇବି।
ଉଠେଇଛି ପ୍ରିୟା।
ତ ଖାଲି ନା ଖାଲି ଝିଅ କହିଛି ତ।
ନା ନା, ମୋ ନାଁ ଲଗାନି।
ଏ ଭାଇ, ତୁ ଯା ରେ ଭାଇ, ଯା ଯା।
ମଜା କରୁଥିଲେ ରେ।
ତ ଗୋଡ଼ ଧରି ଚାଲିଲା।
କରୁଥିଲି। ମୋ ଛୁଆକୁ ଛାଡିକି, ମୋ ନାତି କଟି ଛୁଆକୁ ଛାଡିକି, ଗେଣ୍ଡୁକୁ ଛାଡିକି ମୁଁ କେନେ ଯିବି? ମୁଁ ମଜା କରୁଥିଲି। ଯା ଏଥରକା ତୁ ଯା।
ବେ ନା ମା, ତ ଦେଖ ଭାଇ, ତୋ ଯିବାର ତୁ ଯା, ମୁଁ କିଛି କହିବାର ନାହିଁ।
ନା, ମୁଁ
ମାଉସୀ ଅଛନ୍, ପ୍ରିୟା ଅଛି, ସବୁ ସମ୍ଭାଳି ମ୍ୟାନେଜ ହେଇଯିବ ଭାଇ।
ନା। ମୋର ଗେଣ୍ଡୁକୁ ଛାଡିକି ମୋର କେନେ
ତ ଯିବୁ ତ ଯା, ସେଟା କଥା ନାହିଁ।
ନା ନା ନା।
ଏ ମା, ମୋ ଦିଅ ନା ଗୋଟେ। ଏ ମା, ଯା, ସତର ତ ମଜା କରୁଥିଲି ଭାଇ। ଦେଖ ଆ, ଦେଖ ଆ, କ୍ୟାମେରା ଏଇଟା ହଉଛି କ୍ୟାମେରା। ଏନେ କେହି ବି କେହି କିଛି କହୁନାହିଁ, ତୁ ଚାଲଲା।
ନା, ମୁଁ ଯିମିନି କହିନି, ଯିମିନି। ତୁମର ପିଠା କରିଛି, ତୁମର ସବୁ ଖାଇଦିଅ। ମୋ ଝିଅ ମୋ ଝିଅ ଖାବନି, ତୁମର ସବୁ ଖାଇଦିଅ।
ସବୁ ଗିଳି ଦିଅ। ହଁ, ତୋତେ ଏ ଛୁଆ ତ ଭାଇ ଏତେ ତୁ ତ ଏଟା ରାଗର କହୁଛୁ ବୋଲି ଜଣା ପଡିବୁଛି।
ହଁ, ରାଗର କହିମି ତ ଭଲ କହିମିନି।
ତ ଭାଇ ଚାଲ, ଏ ଛୁଆ ଛାଡ଼ି ଦେଇକି ଚାଲ।
ସେ କହିଲା କେନେ ଯେ ତୁମ ଝିଅ ତାକୁ ଏତେ ବଡ ପିଠା ନେଇଯିବ?
ତ ସେ କହିଲା ତ କିସ ହେଇଗଲା? ଏଇନା ହେଇଗଲା, ପ୍ରୋବ୍ଲେମଟା କିସ ହେଇଗଲା?
ବିଲକୁଲ ନେମିନି ତୁମର।
ବେ ମା, ଗୋଟେ ଖୁସି ମଜା ନାହିଁ ନା?
ନା, ମୁଁ ଖୁସି କି ଜିନିଷ ଜାଣେନି।
ଏ ମାଉସୀ, ଆଉ କାର୍ଡ ପାଇଲୁ ବେ?
ଏଇ ଗୁଣ ବସାନଲୁ ଆଇନି ପ୍ରଧାନ।
ଓ ଓ ହ୍ୟାଲୋ ମିଷ୍ଟର ମିସ୍ ମାସି ମାସି, ତୁ ଗୋଟେ କମ୍ ଥିଲୁନି କି ଯେ ୟାକୁ ବି ଡାକିଲୁ ଆଣିକି?
ଗୁନି ପ୍ରଧାନ ଝିଅ ଗୁନେ ବସାନ ଆଇଛି।
ଏ ମାଉସୀ, ତୁ ବି କହୁ ତ ନିତ ପ୍ରଧାନ ଝିଅ ବୋଲି, ତୁ ବି କହୁ କେତେବେଳେ କେତେବେଳେ।
ତମର ସେ ସାଙ୍ଗରେ ବଗା ସାଙ୍ଗରେ ମାଗିଏ।
ତ ଏମନେ ଏମକା ଏମକା ପୁରା ପ୍ରଡକ୍ସନଟା ହିଁ ଖରାପ, ତ କିଛି କରାର ନାହିଁ ଭାଇ। ଯିଏ କିଛି ବି ଟିକେ ଝଗଡ଼ା ଫଗଡ଼ା ଲାଗିଲେ ନିତା ଝିଅ ବୋଲି କୁହନ୍ତି। ଛାଡ଼, ଏବେ 17 ଲାଗିଗଲା ନା କିଛି?
ନା, ଅଟା ତ ଗୁଳାଣି ଅଛି। ଅଛି ଏ ମା, ଅଟା ଗୁଳାଣି ଅଛି।
ବେ ପ୍ରିୟା 17 ଲାଗିଛି ଜାଣ।
ନା। ସିଏ ବି ମଜା କରୁଥିବେ।
ସେ ଯିବେ।
ହଁ ନା ମା, ମଜା କରୁଥିଲ ନା?
ହଁ।
ହଁ, ସେ ରାଗିବେ।
ସେ ଯିବେନି ନା କହୁଛନ୍ତି
ତ ଯିବେନି, ଛୁଆ ଆଇଛି, କେତେ ଦିନ ରହିବ? ଯିବେ, ଚାଲ ଯିବେ।
ମୋର ଗେଣ୍ଡୁକୁ ଛାଡିକି ମୁଁ ଯିବିନି।
ମୁଁ ଅଟା ଗୁଳି।
ନା, ଓଟା ଗୁଳାଣି ଅଛି କାଲି।
ବେ ଭାଜ ତୁମେ এরকম এরকম হ্যাঁ তো ମାଉସୀ ଭାଜ ତ ଭାଜ ଭାଜ ଭାଜ।
ନା,
এরকম থোড়ি ନେଇକି, এরকম থোড়ি ନେଇକି ଯିବା ହବ ୟାର।
ଆଉ ମୁଁ ନେଇକି ଚାଲିଗନି।
ବେ କାର କାର ଯାଉଛି କାର?
ଗୁନେଇ ବସାନ ତାଙ୍କ ବାପ ଘରକୁ ସେ ନେଇଯିବେ।
ଜଣେ ବାପ ତାକୁ ହେଇଯିବ, ଜଣେ ଇଏ ଭଗବାନ।
ୟାକୁ ମୁଁ ଫ୍ରିଜରେ ଭରିଦେମି।
ସିଚୁଏସନ ଖରାପ ହେଇଛି।
ରାନ୍ଧିବାନି ଆଉ।
କରିଦେଲେ ତ ସବୁ ଗିଳିଦବ ତୁମ, ଟିକେ ରଖିବନି। ମୁଁ ରଖି।
ବର୍ତ୍ତମାନ ମୁଁ ତୁମମାନଙ୍କୁ ଦେଖାଉଛି, ଇଏ ବାବୁରାମକୁ ଧରିକି ସବୁ କାମ କରିଦେବେ ହେଲା। ଇଏ ଦେଖ, ଇଏ ବାବୁରାମ ବର୍ତ୍ତମାନ ଆସିବେନି, କାହିଁକିନା ମୁଁ ବାବୁ ପଳେଇ ଆସେ। ଏ ହସି ଦେଇକି ଟିକେ ଲାଜ କରିକି ଚାଲୁ କିଛି। ତାପରେ ମୁଁ ସେକେଣ୍ଡ ଚାନ୍ସ ମାଗୁଛି ଯେ ଇଏ କାହିଁକି ଆସନ୍ତିନି, ଆଉ ଆସିଲା ପରେ ୟାଙ୍କର ବ୍ୟବହାର କେରକମ ରୁହେ। ଛୁଆ, ଆମ ଛୁଆ ସବୁ ଦେଖାଉଛି। ବାବା, ଆଉ ଥରେ ଆସ ଆସ ଆସ। ମୁଁ ଆବେ ଲାଜ ଲାଜ କରିକି ଛାଡ଼ିଦେବୁ। ବାବା, ଆସ, ପଳେଇ ଆସ। ଓ କମ୍ କମ୍, ଆରେ ଆସ। ବର୍ତ୍ତମାନ ମୁଁ ତାଙ୍କୁ ନେଉଛି ଜୋର ଜବରଦସ୍ତି। ଚାଲି ଆସ। ଆବାଜ ଶୁରୁ ହବ। ମୁଁ ଆ ଏଇଥିପାଇଁ ହଉନି ଯେହେତୁ ଫ୍ଲାସ୍ ଲାଇଟ୍ଟା ପଡ଼ିଛି ମୋର।
ଗେଣ୍ଡୁ।
ଆଉ ଏ ଲୋକଟା ଖରାପ ଭାବିବନି, ଏ ଟିକେ ପାଗଳି ଅଛି, କିନ୍ତୁ ଏତେ ବି ସରିଗଲା। ହରି ବୋଲ। ଏ ମତେ ନେଇନିଅ, ମତେ ନେଇକି ରୋଷେଇ କର।
ସୁସୁ କରାକୁ ଜାଣିଛୁ ତ?
ମତେ ଲାଗୁଛି ଇଏ ଟିକେ ୱାସରୁମ୍ ବି ଯାଇପାରେନି ୟା ପାଇଁ। ଆଉ କ'ଣ କରିବା କୁହ, ଆମ ଭାଗ୍ୟଟା ହିଁ ଖରାପ। ଆଉ ସେ ଲୋକଟା ଭାବି ସ୍ୱପ୍ନ ଦେଖିଥିଲା ଯେ ଆଇଲା ଆସିଲା ମାନେ ବହୁତ ସାରା କାମ କରିବ, କିନ୍ତୁ ପ୍ରୋବ୍ଲେମ ଏଠି ଏରକମ ହେଇଛି ଯେ ଇଏ ବାବୁରାମ ଯେ ଗୋଟେ ଆଣିଛନ୍ତି ଆମର ଇଏ ବୈଠକ।
ଶିଖିକି ଆଇଛି।
ହଁ, ଶିଖେଇକି ଆଇଛି ତ। ଶିଖେଇକି ଟ୍ରେନିଂଟା ଦେଲା କିଏ ତୋତେ?
ତା ମା।
କିଏ ଦେଲା ଟ୍ରେନିଂ?
ତା ମା ଦେଇଛି, ତା ମାଇଁ ଦେଇଛି, ତା ଆଣ୍ଟି ଦେଇଛି, ଆଉ ଇଏ ଦେଇଛି।
ହଁ, ବଳିଆ ନଟକିବା ଛୁଆ ଯେରକମ ପୁଅ ସେରକମ ତାଙ୍କ ମାତେ। ଆଉ ସେରକମ ଗୋଟେ ମା ବି ମିଳିଛନ୍ତି ମତେ। ମୁଁ କରିବି ତ କରିବି କିସ? ଆମେ ପଳେଇ ଆସ କୋଉଠୁ। ନାଟକ ଆଜି ଭିବାନ ନାଚୁଛି ବିନା ଗୀତରେ। କ୍ୟାମେରାମ୍ୟାନକୁ ଯିଏକି ଆଗ ପକା ହେଇଗଲେଣି ଯେ କିତିକି ବେଲୁନ ସାଙ୍ଗରେ ଖେଳିବେ, ତ ସିଏ ଗୋଟେ ଫ୍ୟାନ୍ ଘିନିଛନ୍ତି। ବର୍ତ୍ତମାନ ଆମର ଇଏ ନବମ ଶ୍ରେଣୀ ଛୁଆ, ଲୋକମାନେ ନବମ ଶ୍ରେଣୀ କତରୁ ଲଭ୍ କଲେନି, ଆଉ ଇଏ ବାବୁରାମ ଲଭ୍ ତ ଦୂର ଥାଉ, ଏତେ ଗୋଟେ ଗାର୍ଲଫ୍ରେଣ୍ଡ ପଟେଇକି ଦେଖିପାରିଲେନି। ଆଉ କିସ ନା ବେଲୁନ ଧରି ଖେଳା ହଉଛି। ଆମ ଖାନଦାନରୁ ପଡ଼ିଛନ୍ତି ଯେ ଟିକେ ବି ଗରମ ହେଲା ମାନେ ପସିନା ପୁରା ଝରଝର ଝରଝର ହେଇଯାଏ। କିନ୍ତୁ ୟାର ଛୁଆ କିଛି କଥା ନାହିଁ, ଖାଲି ମୋ ବାଟ ଯାଇକି ବଇଛି, ତୁମେ କେବେ ଗୁଡ୍ ନ୍ୟୁଜ୍ ଦେଉଛ ଯେ ମାମୁଁ ଆଜି ଗୋଟେ ମୁଁ ଗାର୍ଲଫ୍ରେଣ୍ଡ ପଟେଇକି ଆଇଛି, ବଟ୍ କେବେ ହେଇପାରିବନି କରିକି ଲାଭ କିସ? ଓ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ଆଜି ଯାତ୍ରା ଆସି ଯିବାନି କି? ମୁଁ କହୁଛି ମାଉସୀ ବେଳେ ଟିକେ ଯାତ୍ରା ଫାତ୍ରା ଯାଇ ଟିକେ ବୁଲାବୁଲି କରି, କିନ୍ତୁ ଦେଖ କିଛି ନା ନା ମୋ ମା ବାରୁଛି ନା ଇଏ ଝାପଡ଼ି ବାରୁଛି। ଟିକେ ଚାଲ, ଟିକେ ଯାତ୍ରା ନେଇକି ଚାଲ। ଆ ଦେଖିନେଲା ତୁମକୁ ଧନମଣି। ଚାଲ ପଳେଇ ଚାଲ। ଏ ପ୍ରିୟା।
କଷା ଧୋଇ ଦେଇଛି। ଆଉ ହେଲା ରୁଟି ଟିକେ ବନେଇ ପାରିଲିନି, ପୋଡ଼ା ପୋଡ଼ା ରହିଯାଏ, ବାବା ଖାଇତେ ପସନ୍ଦ କରନ୍ତିନି, ତ ମା ସେ ଯେଉଁ ରୁଟି ବନଉଛନ୍ତି ଏ ଦେଖିପାରୁଥିବେ। କାଇଁ ଆଉ ବାବା ଆସିଗଲେନି। ଆମର ଏତେ ମଜା ଏଇଟା ଛାଣା ବି ହେଇନାହିଁ। ମା କହିଲେ ମୁଁ ଗ୍ୟାସ୍ରେ ଛାଣିଦେମି, କିଛି କଥା ନାହିଁ, ତ कोई बात नहीं, ଛାଡ଼। ବାବା ସେପଟୁ ଖୋଲା ହେଇଛି ନା ମା? ଗୁଡୁ, ଆଚ୍ଛା, ବାବା ଆସିଗଲେଣି ଭାଇ, ଗାଡ଼ି ଶବ୍ଦ। ମୋ ଛୁଆ ପ୍ରଥମ ଠିଆ ହେଲା। ମୁଁ ଇସିଲିଏ କହୁଛି କି ଏ ଡେଟ୍ ମୁଁ ମୋ ମନରେ ରଖିବା ପାଇଁ ଚାହୁଁଛି।